ନାଇଁ, ବର୍ତ୍ତମାନ ଯାଏ ସବୁ ଠିକ୍ଠାକ୍ ଅଛି, କେହି କ୍ୟାଜୁଆଲିଟି ହେଇନାହାନ୍ତି। ସବୁ ପେସେଣ୍ଟକୁ ଇଭାକୁଏଟ୍ କରାହେଇଛି ଭଲ ଭାବରେ ଏବଂ ନିଆଁଟା ଅଣ୍ଡର କଣ୍ଟ୍ରୋଲ ଅଛି। ଆଶା କରୁଛୁ ସେପରି ବଡ଼ ଧରଣର କ୍ଷୟକ୍ଷତି କିଛି ଘଟିବ ନାହିଁ। ଅପରେସନ୍ ଥିଏଟର ଏସବୁରୁ ସବୁ ପେସେଣ୍ଟକୁ ବାହାର କରାହେଇଛି।
ଆପଣ ଶୁଣୁଥିଲେ, ବିଧାୟକ ମଧ୍ୟ ଭିତରକୁ ଯାଇ ଯେଉଁ କର୍ମଚାରୀମାନେ ବର୍ତ୍ତମାନ କହିବା ସ୍ଥିତିରେ ଅଛନ୍ତି ସେମାନଙ୍କଠୁ ବୁଝିଛନ୍ତି କି କିଭଳି ଭାବେ ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇପାରିବ ଏବଂ ଯାହା ତାଙ୍କର କହିବା କଥା କି ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେମାନଙ୍କ ପ୍ରୟାସ ଜାରି ରଖିଛନ୍ତି। ତେବେ ଯାହା ଅପରେସନ୍ ଚାଲିଛି, ଆମେ ଆପଣଙ୍କୁ ଅପରେସନ୍ ଚିତ୍ର ଦେଖେଇବୁ କି କିଭଳି ବର୍ତ୍ତମାନ ଅପରେସନ୍ ଚାଲିଛି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ। ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁମାନେ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି, ଯେଉଁ କବାଟ ବି ଭାଙ୍ଗୁଛନ୍ତି, ଯେଉଁ ଟିଣ କବାଟ ରହିଛି ଭାଙ୍ଗୁଛନ୍ତି। ଆପଣ ଦେଖନ୍ତୁ ଟିଣ କବାଟ ଭିତରୁ କେତେ ମାତ୍ରାରେ ଧୂଆଁ ବାହାରୁଛି। ସିଧାସଳଖ ଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି କି ଯେଉଁ ଟିଣ କବାଟ ମଧ୍ୟ ଭଙ୍ଗାଯାଉଛି ତା ଭିତରୁ କେତେ ମାତ୍ରାରେ ଧୂଆଁ ବାହାରୁଛି ଆପଣ ତାହା ଦେଖିପାରୁଛନ୍ତି। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରିବେ କି ଭିତରେ ଅଗ୍ନିକାଣ୍ଡ ବେଶ ବ୍ୟାପକ ରହିଛି ଏବଂ ପ୍ରତି ରୁମ୍ରେ ଯେହେତୁ ଧୂଆଁ ରହିଛି, ତେଣୁ ଆମେ ଆଶା କରିବା କୌଣସି କର୍ମଚାରୀ ଭିତରେ ନଥାନ୍ତୁ। ଏବଂ ଏଇଭଳି ଅଗ୍ନିକାଣ୍ଡର ଯେଉଁ ପ୍ରୟାସ ଜାରି ରହିଛି, ଇଏ କେତେ ଶୀଘ୍ର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆୟତ୍ତ କରିପାରିବେ ତାହାକୁ ଦେଖିବାକୁ ବାକି ରହିଲା। ତେବେ ଭିତରକୁ ଯିବା ପରେ ହିଁ ଜଣାପଡ଼ିବ କି ସମ୍ପୂର୍ଣ୍ଣ ରୂପେ କେତେ ମାତ୍ରାରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ କ'ଣ କ'ଣ କ୍ଷୟକ୍ଷତି ହୋଇଛି।